କେନ୍ଦୁଝର, ଯାଜପୁର ଓ ମୟୂରଭଞ୍ଜରେ ବି ବଡ଼ ଧରଣର ରେଡ୍। ପୋଲିସ ପକ୍ଷରୁ ଗୋରୁ ମାଫିଆଙ୍କ 46 ଠିକଣାରେ ଚଢ଼ଉ କରାଯାଇଛି ଏବଂ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଅନ୍ତର୍ଗତ ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା ଏବଂ ଜାମୁଯୋଡ଼ିରେ ଅତର୍କିତ ଚଢ଼ଉ କରିଛି ପୋଲିସ। ସେହିପରି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ, କରଞ୍ଜିଆ, ଝାରପୋଖରିଆ, ଟେଣ୍ଟପୋଷି, ଚଢ଼େଇବୋଲ ଏବଂ କେଣ୍ଡରେଇ ଓ ଠାକୁରମୁଣ୍ଡାରେ ଚଢ଼ଉ ଚାଲିଛି। ତେବେ ଝାରପୋଖରିଆ ଥାନା ଅଞ୍ଚଳରେ ଜଣେ ଗୋରୁ ମାଫିଆଙ୍କ ଘରୁ ରେଡ୍ ବେଳେ ପ୍ରାୟ 30 ଲକ୍ଷ ଟଙ୍କା ସହିତ ସୁନା ଗହଣା ଜବତ ହୋଇଛି। ସେହିପରି ଯାଜପୁର ସଦର ଥାନା ଜମଧର ଅଞ୍ଚଳରେ ଗୋ ମାଫିଆ ଶେଖ ସରିଫଙ୍କ ଗୋଦାମ ଓ ବାସଭବନରେ ରେଡ୍ କରୁଛି ପୋଲିସ। ଦୁଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ଡିଏସ୍ପି, 25 ଇନ୍ସପେକ୍ଟର, 36 ଏସ୍ଆଇ ଏବଂ ଏଏସ୍ଆଇ ଓ 18 ପ୍ଲାଟୁନ୍ ଫୋର୍ସ ରେଡ୍ରେ ସାମିଲ ହୋଇଛନ୍ତି। ରେଡ୍ ବେଳେ ଗୋରୁ ମାଫିଆଙ୍କ ଅଚଳାଚଳ ସମ୍ପତ୍ତି ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଏବଂ ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ପ୍ରଥମେ ନରେନ୍ଦ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଗୋଟେ ବଡ଼ ଧରଣର ବର୍ତ୍ତମାନ ରେଡ୍ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ସହିତ ଅନେକ ସୁନା ଗହଣା ମଧ୍ୟ ଜବତ କରାଯାଉଛି, ଯାହା ସୂଚନା ମିଳିପାରୁଛି। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି?
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଏବଂ ବେଆଇନ ଗୋ ଚାଲାଣ କରି ଏବଂ ଲକ୍ଷ ଲକ୍ଷ ଟଙ୍କା ଠୁଳ କରିଥିବା ଅଭିଯୋଗରେ କେନ୍ଦୁଝର ପୁଲିସର ବଡ଼ ଆକ୍ସନ୍ ନେଇଛି ଏବଂ ଜଣେ ଭଦ୍ରକର ଯିଏକି ଗୋ ଚାଲାଣ କରି ବିଭିନ୍ନ ଥାନାରେ ମଧ୍ୟ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ ଯାହାଙ୍କ ନାମରେ ମାମଲା ରହିଛି, ଶେଖ ରାଜନ, ଯେଉଁଟାକି ଓରଫ ଶେଖ ତାଜୁଦ୍ଦିନ, ତାଙ୍କ ଘରେ ବର୍ତ୍ତମାନ କେନ୍ଦୁଝର ପୁଲିସର ସ୍ୱତନ୍ତ୍ର ଟିମ୍ ଦ୍ୱାରା ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଭଦ୍ରକ ପୁଲିସ ସହାୟତା ଚାଲିଛି। ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ଅଛନ୍ତି ଏବଂ ତାଙ୍କ ସମ୍ପତ୍ତିକୁ ଆଟାଚ୍ କରିବା ପାଇଁ ମଧ୍ୟ ଜେଏମ୍ସି କୋର୍ଟରୁ ଯେଉଁ ଆସିଛି ସର୍ଚ୍ଚ ୱାରେଣ୍ଟଟା, ସେଇ ସର୍ଚ୍ଚ ୱାରେଣ୍ଟ ମୂଳେ ବର୍ତ୍ତମାନ ଏଟା ଚାଲିଛି। ବର୍ତ୍ତମାନ ସର୍ଚ୍ଚ ୱାରେଣ୍ଟ ମୂଳେ ମଧ୍ୟ ଯେଉଁ ଚଢ଼ାଉ ଚାଲିଛି, ତତ୍ସହିତ ତାଙ୍କ ସମ୍ପତ୍ତି, ତାଙ୍କ ଘରକୁ ବର୍ତ୍ତମାନ ମାପଚୁପ ମଧ୍ୟ ଚାଲିଛି ଏବଂ କେତେ ସ୍କୋୟାର ଫୁଟର ଘର ଅଛି, କେତେ ତାଲା ବିଲ୍ଡିଂ ଅଛି। ଦୁଇଟି ସ୍କର୍ପିଓ ବର୍ତ୍ତମାନ ଗାଡ଼ି ଦେଖେଇବି, ଦୁଇଟା ସ୍କର୍ପିଓ ଗାଡ଼ି ମଧ୍ୟ, ଏଇ ଦୁଇଟି ସ୍କର୍ପିଓ ଗାଡ଼ି ମଧ୍ୟ ତାଙ୍କର ଶେଖ ତାଜୁଦ୍ଦିନଙ୍କର ମଧ୍ୟ ଜବତ ହେଇସାରିଛି ଏବଂ ତାଙ୍କ ମାଲିକାନାରେ ଯେଉଁ କସ୍ମୋ ବଜାର ଚାଲିଛି ଭଦ୍ରକ ବାଇପାସରେ, ତାକୁ ମଧ୍ୟ ସେଠାରେ ମଧ୍ୟ ଆଉ କିଛି ସମୟ ପରେ ରେଡ୍ ହେବ ଏବଂ ତାଙ୍କ ମାଲିକାନାରେ ଯେଉଁ ଆଉ ଗୋଟେ ଚାଲିଛି, ଯେଉଁ ନର୍ସିଂ ହୋମ୍ ଚାଲିଛି, ତାକୁ ମଧ୍ୟ ରେଡ୍ ହେବ। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇ ଆସନ୍ତି ମାନେ ଯେଉଁମାନେ ଆସନ୍ତି, ଯନ୍ତ୍ରୀମାନେ ଆସନ୍ତି, ତାଙ୍କ ଘରକୁ ବର୍ତ୍ତମାନ ମାପ କରୁଛନ୍ତି, କେତେ ସ୍କୋୟାର ଫୁଟର ଘର କରିଛନ୍ତି, ଏହାର ମୂଲ୍ୟ କେତେ ଟଙ୍କା ହେବ। ଏବଂ ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ ହେଇସାରିଲାଣି ଏବଂ 62 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଜବତ ହେଇସାରିଲାଣି ଏବଂ ସୁନା ଗହଣା ମଧ୍ୟ ଜବତ ହେଇଛି। ଏବେ ବି ସୁଦ୍ଧା ଟଙ୍କା ଗଣା ଚାଲିଛି ଏବଂ ସୁନା ଗହଣା ମଧ୍ୟ ବୁଣିଆକୁ ଡାକି ବର୍ତ୍ତମାନ ତାକୁ ମଧ୍ୟ ଓଜନ ମଧ୍ୟ ଚାଲିଛି। ତେବେ କେତେ ଟଙ୍କା ଏଇ ଆପଣଙ୍କର ଶେଖ ରାଜନଙ୍କ ଘରୁ ବାହାରିଛି, ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ଜଣା ସୂଚନା ମିଳିନାହିଁ। କିନ୍ତୁ ଏବେ ସୁଦ୍ଧା 62 ଲକ୍ଷ ଟଙ୍କା ଗଣା ସରିଯାଇଛି ଏବଂ ସୁନା ଗହଣା ଓଜନ ଚାଲିଛି। ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ କେତେ ଟଙ୍କା ତାଙ୍କ ଘରୁ ବାହାରିଲା। ଯେହେତୁ ପୁଳା ପୁଳା ଟଙ୍କା ବାହାରୁଛି, ଏତେ ପରିମାଣ ଟଙ୍କାକୁ ଦେଖି ପୋଲିସ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଜଣେ ବ୍ୟକ୍ତି ଏତେ ଟଙ୍କା ଠୁଳ କରି ନିଜ ଘରେ ରଖିଥିଲା, ତାକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ
ବିଲକୁଲ, ଇଏ ନେଇ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ପରବର୍ତ୍ତୀ ସମୟରେ ପୁରା ଆକଳନ କରାଯିବ ବାସ୍ତବରେ କେତେ ଟଙ୍କା ଏମାନେ ଠୁଳ କରିଛନ୍ତି। ଟିକେ ଅଟକେଇବି ଆପଣଙ୍କୁ ନରେନ୍ଦ୍ର, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯାଜପୁର ଜମଧର ଅଞ୍ଚଳରେ ବି ଚଢ଼ଉ କରାଯାଇଛି ପୋଲିସ ପକ୍ଷରୁ। ପୁଳା ପୁଳା ଟଙ୍କା ଏବଂ ଗୋରୁ ମାଫିଆଙ୍କର ଏତେ ଅଚଳାଚଳ ସମ୍ପତ୍ତି, ୟାକୁ ନେଇ ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ସାରା ରାଜ୍ୟରେ ଗୋ ମାଫିଆ ମାନେ ଯେଭଳି ଭାବରେ ସକ୍ରିୟ ହୋଇ ଉଠୁଥିଲେ, ଏକ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଯେଉଁଭଳି ଭାବରେ ଆଜି ପୋଲିସ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ଚଢ଼ଉ ଜାରି ରହିଛି, ସେହି କ୍ରମରେ ଆଜି ଯାଜପୁର ରହିଛି, ଯାଜପୁର ଜିଲ୍ଲା କଥା, ଜିଲ୍ଲାର ଯୋଉ ରହିଛି ସଦର ଥାନା, ସଦର ଥାନା ଅଞ୍ଚଳର ଯୋଉ ଗୋପୀନାଥପୁର ଗ୍ରାମରେ ଆଜି ଯାଜପୁର ପୋଲିସ ଏବଂ କେନ୍ଦୁଝର ପୋଲିସର ମିଳିତ ଚଢ଼ଉ ଜାରି ରହିଛି। ସଡ଼କ ଚିତ୍ର ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ଦାମୀ ଦାମୀ ଘଣ୍ଟାଠୁ ଆରମ୍ଭ କରି ବିଭିନ୍ନ ଜମି ବାଡି ଦସ୍ତାବିଜ ମଧ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି।
ରହିଛି ଜମଧର ଅଞ୍ଚଳରେ ଯୋଉ ରହିଛନ୍ତି, ଯୋଉ ଚଢଉ ଚାଲି, ଆଜି ରାତି ଭୋର 4ଟା ସମୟ ଏଠି ଚଢଉ ଆରମ୍ଭ ହେଲାଣି। ସଦର ଥାନା ପୋଲିସ ଏବଂ କେନ୍ଦୁଝର ପୋଲିସର ମିଳିତ ଉଦ୍ୟମରେ ଏଠି ଚଢଉ ଜାରି ରହିଛି। ଗୋଟିଏ ନୁହେଁ, ଏଇ ଗ୍ରାମରେ ଦୁଇ ଦୁଇଟି ଘରରେ ମଧ୍ୟ ଚଢଉ ଜାରି ରହିଛି। ଏଠାରେ ଏକ ବିଶାଳକାୟ ଯୋଉ ରହିଛି ଗୋଦାମ ରହିଛି, ଗୋଦାମର ମଧ୍ୟ ଚଢଉ ଜାରି ରହିଛି। ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ପୁଳା ପୁଳା ଟଙ୍କା ମଧ୍ୟ ଘରୁ ବାହାରୁଛି। ଏଥିସହିତ ସୁନା ଗହଣାଠୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କର ପାସବୁକଠୁ ଆରମ୍ଭ କରି ଜମିର ଯୋଉ ରହିଛି ଦସ୍ତାବିଜ, ଦେଖିପାରୁଥିବେ ସିଧାସଳଖ ଚିତ୍ର। ପୋଲିସ ଏହାର ବର୍ତ୍ତମାନ ସୁଦ୍ଧା ଆକଳନ କରୁଛି। ସେଥିପାଇଁ ବର୍ତ୍ତମାନ ସୂଚନା ମଧ୍ୟ, ତଥ୍ୟ ମଧ୍ୟ ଆମକୁ ପ୍ରଦାନ କରିନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, କେବଳ ଏଇ ଗୋଟିଏ ଘର ନୁହେଁ, ଏ ଘର ବ୍ୟତୀତ ଯୋଉ ରହିଛି ଗୋଦାମ ଘର ଗୋଟେ ରହିଛି, ଯାହାକି ଯୋଉ ଯାଜପୁର ସଦର ଥାନା ଠାରୁ ଆରମ୍ଭ କରି ଅଜିପାଡ଼ି ଛକଠୁ ନେଇ ବ୍ରହ୍ମବଜାର ମୁଖ୍ୟ ରାସ୍ତା କଡ଼ରେ ଥିବା ଏଇ ଯୋଉ ବାସଭବନ ରହିଛି, ଶେଖ ସରିଫଙ୍କ ବାସଭବନ, ସେଠାରେ ମଧ୍ୟ ଚଢଉ ଜାରି ରହିଛି। କାରଣ ଦେଖିପାରୁଥିବେ ଯୋଉଭଳି ଚିତ୍ର, ଯୋଉଭଳି ଭାବରେ କେବଳ ଏତିକି ନାହିଁ, ଘର ପଦାରେ ମଧ୍ୟ ଦେଖିପାରୁଥିବେ ବିଭିନ୍ନ ନାମୀ ଦାମୀ ବାଇକ୍ ଠାରୁ ଆରମ୍ଭ କରିକି ଗାଡି ମଧ୍ୟ ରହିଛି। ଏବଂ ଏଥିସହିତ ମଧ୍ୟ ଦେଖିବେ, ଯାହା ସ୍ଥାନୀୟ ବାସିନ୍ଦା ଆମକୁ ସୂଚନା ଦଉଥିଲେ, ଗତକାଲି ରାତିରେ ମଧ୍ୟ ବଡ ବଡ କଣ୍ଟେନର ଗାଡି ମଧ୍ୟ ଏ ପାଖରେ ଥିଲା ଏବଂ ଏଥିସହିତ ମଧ୍ୟ ଯାହା ରହିଛି ଫର୍ଚୁନର ଗାଡି ମଧ୍ୟ ଏଟା ଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଆସିବା ପୂର୍ବରୁ ଏ ସମସ୍ତ ଜିନିଷ ଦେଖିବାକୁ ମିଳେ, ଯାହା ଆମକୁ ସ୍ଥାନୀୟ ଲୋକମାନେ ମଧ୍ୟ ସୂଚନା ଦଉଥିଲେ। କିନ୍ତୁ ଅପରପକ୍ଷରେ ଦେଖିବେ, ପୋଲିସ ପକ୍ଷରୁ ତମାମ ଘଟଣାରେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଆମେ କହିପାରିବା ଏ ଗୋଟେ ବଡ ଧରଣର ରେଡ୍ ବର୍ତ୍ତମାନ ଚାଲିଛି। କାରଣ ଯୋଉଭଳି ଭାବରେ ଯାଜପୁର ଜିଲ୍ଲା କଥା କହିବା, ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଗୋ ମାଫିଆ ମାନେ ସକ୍ରିୟ ହେଇ ପଡୁଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବେ, ଯାଜପୁରରେ ମଧ୍ୟ ଚିତ୍ର ଆଗରୁ ଆସୁଥିଲା, ଯୋଉଭଳି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ରାତି ଅଧରେ ମଧ୍ୟ ଗୋରୁ ମଧ୍ୟ ଚୋରି ହେଉଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ କିଛି ଦିନ ତଳେ ମଧ୍ୟ ସିସିଟିଭିରେ ମଧ୍ୟ ଭାଇରାଲ ହୋଇଥିଲା ମଧ୍ୟ। ଏଇ ଯୋଉ ରହିଛି, ପୋଲିସ ପ୍ରଶାସନ ପକ୍ଷରୁ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେବଳ ଯାଜପୁର ନୁହେଁ, ଯାଜପୁର ଜିଲ୍ଲା ଛଡା ଭଦ୍ରକ କଥା କହିବା।
ବିଲକୁଲ, ଏଇ ଭଦ୍ରକରୁ ବି ଆମେ ଚିତ୍ର ଦେଖୁଥିଲୁ, ନରେନ୍ଦ୍ର ଆମକୁ ଦେଖାଉଥିଲେ ଏବଂ ଯାଜପୁରରେ ବି ଆମେ ଚିତ୍ର ଦେଖିଲୁ, ଯେଭଳି ଭାବରେ ବାସଭବନରେ ଚଢ଼ଉ ବି କରାଯାଉଛି, ଇଏ ଗୋଟେ ବଡ଼ ଧରଣର ରେଡ୍ କରାଯାଉଛି। ଗୋରୁ ମାଫିଆ ଯେଭଳି ଭାବରେ ସକ୍ରିୟ ହେଉଥିଲେ, ଅଚଳାଚଳ ସମ୍ପତ୍ତି ପୋଲିସ ହାତରେ ବର୍ତ୍ତମାନ ଲାଗିଥିବା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ, ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।